ତ hello friends, welcome back to Ritarani Odia blogs. ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାରଣ ଆଜି ଆପଣ ଦେଖିପାରୁଥିବେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ତ ଆଜି ହେଲା ମୋର ହାପି ବାଲା ବାର୍ଥଡେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ। ତ ଆଜି ସକାଳୁ ସକାଳୁ ମୁଁ ମନ୍ଦିରରୁ ଯାଇକି ଆସିଲିଣି। ଜନ୍ମଦିନରେ ତ ମୁଁ ସବୁବେଳେ ହନୁମାନ ମନ୍ଦିର ଯାଏ ହିଁ। ତ ଏଇଟା ମୋ ମମି ମୋ ପାଇଁ କରିକି ଆଣିଛି ଓଟ୍ସ। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। କ'ଣ କରୁଛୁ ମମି?
ଓଟ୍ସ ପା ଦେଲି ତତେ ଖାଇବାକୁ, ମୁଁ ଏଇଠି ମୋର ବାଢୁଛି।
ଆଜି କୁଆଡ଼େ ଯିବା ନା କିଛି କରିବାନି?
ଆଜି ଭାବୁଥିଲି ଯାଇକି ଆଇକି ଦେଖିକି ଆସିବାକୁ।
ଦେଖିଥାନ୍ତେ, ମୋର ତ ଲାଇସେନ୍ସ ନେଇ ଯିବା କେମିତି? ଆଜି ମୋର ବାର୍ଥଡେ ବୋଲି ମମି କହୁଛି ଆଇ ତ ଉପରକୁ ଆସିପାରିବେନି, ତ ଆମେ ଯିବା ଆଇ ପାଖକୁ ଲକ୍ଷ୍ମୀ ସାଗର, ତାକୁ ଦେଖା କରିକି ଆସିବା। କିନ୍ତୁ ମୋର ଯେହେତୁ ଲାଇସେନ୍ସ ନାହିଁ, ମୋତେ ଯିବାକୁ ବି ବହୁତ ଡର ଲାଗୁଛି। କାର୍ ମୁଁ ଚଲେଇ ଜାଣିଛି, କିନ୍ତୁ ମୋତେ ଚଲେଇବାକୁ ଟିକେ ରାସ୍ତାରେ ଡର ଲାଗୁଛି।
ଲାଇସେନ୍ସ ଅଛି, ଲର୍ନର ଲାଇସେନ୍ସ।
ଲର୍ନର ଲାଇସେନ୍ସରେ ଲେଖା ହେଇଛି କି ଯଦି ଆପଣଙ୍କ ସାଇଡ୍ରେ କିଏ ଲାଇସେନ୍ସ ବାଲା ବସିବେ, ତେବେ ହିଁ ଆପଣ ଚଲେଇ ପାରିବେ, ନହେଲେ ଆପଣ ଚଲେଇ ପାରିବେନି।
ଯାଇଥିଲି ସୋନିକି ଆଣିବାକୁ, ଏତେ ସାରା ଜିନିଷ ନେଇକି ଆସିଛି।
ଏତେ ଖରାରେ ସବୁ ଓଡ଼ିଶା ପୁରା ବନ୍ଦ କରିଦେଇଛି ସବୁ ସ୍କୁଲ କଲେଜ, କିନ୍ତୁ ଆଙ୍କ ସ୍କୁଲଟା ଚାଲିଛି।
ବୋଉକୁ ଦେଖିବାକୁ ଯାଇଥାନ୍ତି ଯେ, ହେଲେ ପ୍ରବଳ ଖରା।
ପଳେଇ ଆସିଲୁ, ବହୁତ ଗରମ ହଉଥିଲା, ତ ଆମେ ପଳେଇ ଆସିଲୁ, ଆଉ ଯାଇ ହେଲାନି।
ସ୍କୁଲ କଥା କହିବାର କଣ ଦରକାର?
ଫେର ସ୍କୁଲ ବି ଆକୁ ନବାକୁ ଗଲା ବେଳକୁ ବହୁତ ଟ୍ରାଫିକ୍ ଥିଲା, ସେଠି ଆମେ ରହିଯାଇଥିଲୁ। ୟା ଗଲା ବେଳକୁ ସେଠି ରାଗିକି ବସିଛି ଏକୁଟିଆ, ତ ଆମେ ପଳେଇ ଆସିଲୁ।
କେତେ ସାରା ଜିନିଷ ନେଇକି ଆଇଛି।
ଚିଣ୍ଟୁ ଭାଇର
ये आज पार्टी, हमारी पार्टी हो रही है।
पार्टी हो रही है।
तीन हंस दूध देखी।
हमारी पार्टी हो रही है। पार्टी हो।
ସୋନିକୁ ନେଇକି ଆସିଲୁ, ଚିଣ୍ଟୁର ମୋର ଅଣ୍ଡା ଆଳୁ ସିଝେଇ ଦେଇକି ଯାଇଥିଲି, ଟିକେ ଏଇନା ତରକାରୀ ରାନ୍ଧିଲି।
ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ ଆଜି ଖିଆ ହବ।
ଏଇନା ଆମେ ଖାଇବାକୁ ଆସିଛୁ। ଆଜି କରିଛି ଅଣ୍ଡା ଝୋଳ। ଆଜି ପ୍ରବଳ ଗରମ ହଉଛି, ଆଉ କିଛି ରାନ୍ଧି ପାରିଲିନି। ଚିଣ୍ଟୁର ପୁଣି ଜନ୍ମଦିନ, ଆଜି ପୁଣି କଣ ତା ପାଇଁ ରାନ୍ଧି।
ଆପଣମାନେ ତ ଛାତ ଉପରେ ଦେଖିଥିଲେ, ଆମ ମନ୍ଦାର ଫୁଲ ବେଶୀ ହଉନଥିଲା, ଗୋଟେ ଦିଟା ହଉଥିଲା। ଏବେ ଆସିକି ଦେଖିଲା ବହୁତ ସାରା ହେଇଛି, ଟୋଟାଲ 5ଟା ଫୁଲ ହେଇଛି। ଯେତେବେଳେ ବେଶୀ ଫୁଲ ହଉଛି, କେହି ନେଇକି ପୂଜା କରୁନାହାନ୍ତି, କେହି ଛାତକୁ ହିଁ ଆସୁନାହାନ୍ତି, ତ ଦେଖିବେ କେମିତି? ତ ବହୁତ ସୁନ୍ଦର ଫୁଲ ହେଇଛି, ମନ୍ଦିରରେ ସିନା ନେଇକି ଦେଇଥାନ୍ତି।
ଆଜି ଉପରେ ବହୁତ ଭଲ ପବନ ହଉଛି ବୋଲି ସୋନି ଆସିକି ଉପରେ ତାର ପଢୁଛି।
ତ ସନ୍ଧ୍ୟାବେଳେ ଏଇନା ଚିଣ୍ଟୁ ଭାଇ ଆସିକି ପୂଜା କରିବ। ମୁଁ ବି କରିପାରିଥାନ୍ତି, ହେଲେ ଚିଣ୍ଟୁ ଭାଇର ଆଜି ଜନ୍ମଦିନ, ତ ସେଇଥିପାଇଁ ମୁଁ ତାକୁ କହିଲି, ତୁ କର ଟିକେ ପୂଜା।
ଚିଣ୍ଟୁର ଜନ୍ମଦିନ ବୋଲି ମୁଁ ତା ପାଇଁ ଟିକେ ପୁରୀ ତରକାରୀ କରୁଛି ଆଉ କ୍ଷୀରି ବସେଇଛି।
କ୍ଷୀରି ବସେଇଛୁ?
ତ ଚିଣ୍ଟୁର ଜନ୍ମଦିନ ପାଇଁ ମୁଁ ଏବେ କ୍ଷୀରି ଟିକେ କରିଛି।
ଉଫ୍, କି ବାସ୍ନା ହଉଛି!
ଏଠି ଡାଲମା କରିଦେଇଛି, ପୁରୀ ଦିଟା ଛାଣିଦେଲେ ଖାଇବା ଆଉ।
କ୍ଷୀରିଟା ବଢିଆ ଦେଖାଯାଉଛି। ଯାହା ସେ ଦେଖେଇଲୁ, କ୍ଷୀରିଟା ବଢିଆ ଦେଖାଯାଉଛି। ବାବା ନାହାନ୍ତି ବୋଲି କେକ୍ କାଟିବାକୁ ମୋତେ ଜମା ଇଚ୍ଛା ନଥିଲା, ମମି ଯାଇକି ନେଇ ଆସିବ ଜବରଦସ୍ତି। ଆଉ ପୁରୀ କରିବ ବୋଲି ମମି ଅଟାକୁ ଏମିତି ଗୋଲ ଗୋଲ କରିକି ରଖିଛି, ଏବେ ତାକୁ ବେଲିବ। ତ ଏଠି ଦେଖିପାରୁଥିବେ, ପୁରୀ ବେଲି ସାରିଲାଣି ମମି। ଆଜି ବହୁତ ଗରମ ହଉଛି।
ଆଜି ପୁରା ନିଆଁ ବର୍ଷୁଛି ବାହାରେ।
ଖାଲି ମୋର ଜନ୍ମଦିନ ବୋଲି ମମି ଆଜି ବାଧ୍ୟ ହେଇକି ପୁରୀ ବେଲୁଛି।
ନହେଲେ ମୁଁ ପୁରୀ ଜମା ଖରାଦିନ କରେନି ନା।
ଖରାଦିନେ ଭାଇ। ତ ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ଏବେ ପଡିଯିବ ଆମର ପୁରୀ। ଏତେ ବି ଗରମ ହେଇନି ତେଲଟା ନା?
ଏଟା ଫାଷ୍ଟ ପୁରୀଟା ନା, ତେଲ ବେଶୀ ଗରମ ହେଇନଥିଲା।
ମଇଦା ପକେଇଛୁ?
ଅଟାରେ।
ଖାଲି ଅଟା?
ଖରାଦିନ ନା।
ସେତେବେଳେ ବଢିଆ ନା, ସମସ୍ତେ ଆସନ୍ତି।
ଚିଣ୍ଟୁ ଡାକିବା।
ଏତେ ଗହଳି ହୁଏ ନା।
15-20 ପିଲାଙ୍କୁ ଡାକିବା ତା ସାଙ୍ଗମାନେ।
15-20 ପିଲା, ଫେରେ ସେ କେତେ ଲୋକ ଆସନ୍ତି, କରି କରି ସେମାନେ ବି ହେଲ୍ପ କରିଦିଅନ୍ତି ନା, କରିକି ନିଜେ ଖାଇଦେଇକି ଯାଆନ୍ତି। ଏବେ ଯେମିତି ଧୀରେ ଧୀରେ ବଡ ହେଇଗଲେଣି, ସେ ଏକ୍ସାଇଟମେଣ୍ଟଟା ଯୋଉ ବର୍ଥଡେର ଥାଏ ନା, ସେଟା ପଳେଇଲାଣି।
ଘରେ ପୁରା ରାତି 10ଟା ଯାଏଁ ଗହଳି ହୁଏ।
ଆଉ
ରାତି 10ଟା ଯାଏଁ କୁଣିଆ ଥିବେ।
ଏଇ ପୁରୀଟା ବଢିଆ ହେଲା ନା?
ଫାଷ୍ଟ ପୁରୀଟା ବି ଭଲ ହେଇଥିବ।
ଜଲ୍ଦି ଫୁଲିଗଲା। ଆଉ ପୁରୀ ସବୁ ଯାକ ବେଲି ସାରିକି ମୁଁ ମୋ ପେଟରେ ତ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଖାଲି ଅନେଇଛି କେମିତି ସବୁ ହେଇସାରିଲା ପରେ ମୁଁ ଖାଇବୁ ଆସିକି। ତ ଏବେ ପୁରୀ ବେଲି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବୁ କେମିତି ସବୁ ଡିସ୍ ହେଇଛି। ତ ଏବେ ସୋନି ଅନବକ୍ସ କରିବ ମୋର କେକ୍।
ଜାଣିକି ମୁଁ ଅନବକ୍ସ କରିବି, ତୁ ଖୋଲ, ତୁ ଖୋଲିକି ଦେଖ।
ଚିଣ୍ଟୁ ମନା କରୁଥିଲା, ଆମେ ଯାଇକି ଛୋଟିଆ କେକ୍ ଟେ ନେଇ ଆସିଛୁ।
ତ ଚିଣ୍ଟୁ ଭାଇ, ତୁ ଖୋଲିକି ଦେଖ। ଏ କଣ କଲା? ଭାଙ୍ଗିଦେଲା, ହିଁ ଭାଙ୍ଗିଦେଲା।
ଜଏନ୍ କରିଦବା। Yeah.
ୟା ହାତରେ ପ୍ଲାଷ୍ଟିକ ଛୁରୀ ରହୁନି।
ଏଇଟା ମୋ ଫେଭରାଇଟ୍ କେକ୍ ନା, ଚକୋଲେଟ୍ କେକ୍। ଫ୍ରିଜଟା ବନ୍ଦ ଥିଲା କି?
ସୋନି ଆଣିକି ଏଇଠି ଥୋଇ ଦେଇଛି, ଫ୍ରିଜ୍ ଥୋଇ।
ସେତିକି ବେଳେ ଥୋଇ?
ହଁ ପା।
ସେଇଥିପାଇଁ ଏମିତି ହେଇଗଲାଣି।
ଗରମ।
ତମେ ଭଲ କଲ।
ମେଲ୍ଟ ହେଲା। Happy birthday to you. Happy birthday to you. Happy birthday, dear Chintu bhai. Happy birthday to you.
କିନ୍ତୁ ଭିଡ଼ିଓଟା ଅନ୍ କରିନଥିବ।
Happy birthday, dear Chintu bhai. Happy birthday to
ଦେଖା। ହେଇଗଲା ମୋର ବର୍ଥଡେ ସେଲିବ୍ରେସନ। ତ ଏବେ କ୍ଷୀରି ମମି ସଜେଇକି ଆଣିଛି।
ସୋନି ଟିକେ ନାଚୁଛି।
ଆମେ ତ ତିନି ଜଣ। ସୋନି କହୁଛି ନାଚିବା, ଖାଇସାରିକି ନାଚିବୁ, ତୋର ଭିଡ଼ିଓ କରିବି। ଆଉ ଏଠି ଆମର ଡାଲମା, ପୁରୀ ଆସିଗଲାଣି।
ପୁରୀ।
ନୂଆ ଫିଲ୍ମ ଲଗେଇଛି ଗୋଟେ, ଦେଖିବା।
ମୁଁ ଚିଣ୍ଟୁ ଭାଇ ପାଖେ ବସିକି ଖାଇବି।
ଇସ୍, ସେଇଠି ତୁ କଣ୍ଟ୍ରୋଲ କରିବୁ କିବୋର୍ଡଟା ଟିକେ ଆଉ।
ଖାଉଛୁ।
ପୁରୀ, ପୁରୀ, ପୁରୀ। ହେ, ଏତେ ଏତେ କ'ଣ?
ସୋନିକି ଦେ।
ମାନେ ଟେଷ୍ଟ କରି କହିବି କେମିତି ହେଇଛି। ଗରମଟା। ବେଷ୍ଟ। ମୋ ବାର୍ଥଡେ ସବୁଠୁ ବେଷ୍ଟ ଜିନିଷ ହେଲା ପୁରୀ, ଡାଲମା, କ୍ଷୀରି।
ପୁରୀ, ଡାଲମା।
ମମି ପୁରା ପଶେଇ ଦଉଛି। ଦେ, ମୁଁ ତୋର କରୁଛି, ତୁ ଖାଇବୁ।
ତ ଏବେ ଆଜି ଖାଇସାରିକି ଏଇନା ବାସନ ଧୋଉଛି। ଆଜି ଦେଖ କେତେ ବାସନ।
ଦିନ ବେଳେ ବି କେତେ ବାସନ ମାଜିଥିଲୁ, ଏଇନା ବି କେତେ ବାସନ।
ଆଉ
ତିନି ଜଣଙ୍କର ଏତେ ବାସନ ହେଇଯାଉଛି?
ନାଇଁ, ଦିନରୁ ମାଜିନି।
ମାଜି ନଥିଲୁ? ମାଜୁଥିଲୁ, ମୁଁ କରିଥିଲି।
ପ୍ରବଳ ଗରମ, ଦିନରେ ଆଜି
ମାଜୁଥିଲୁ ତ କେତେ।
ଆଜି ନୁହଁ, କାଲି ମାଜିଥିଲୁ।
ମୋର ବି ତ ସବୁ ଭୁଲିଗଲେଣି। ଆଉ ଭିଡ଼ିଓଟା ଏଣ୍ଡ କରିଦେବା।
ଚିଣ୍ଟୁର ଜନ୍ମଦିନ ଏମିତି କଟିଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.
ମୁଁ ଏଣ୍ଡ କରିଦେଉଛି। ମମିର ହାତରେ ତ ଲାଗିଛି ସାବୁନ।